ହାଏ ଫ୍ରେଣ୍ଡ, ନମସ୍କାର। ଆଜି ଆମେ ବନେଇବା ଚିକେନ୍ ତରକାରୀ। ଚାଲନ୍ତୁ ଏହାକୁ ଆମେ ଏବେ ଷ୍ଟାର୍ଟ କରିବା। ତା ପାଇଁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଭାଜିକି ରଖିଥିବା ଦୁଇଟି ବଡ଼ ସାଇଜ୍ର ପିଆଜ ପକାଇଲି। ତାପରେ ତିନୋଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଏଥିରେ ପକାଇଲି। ୟାର ଆମେ ଏବେ ଗୋଟେ ପେଷ୍ଟ ବନେଇବା। ତାପରେ ମୁଁ ଗୋଟେ କଡ଼େଇରେ 4 ଚାମଚ ତେଲ ନେଇକି ସେଥିରେ ଟିକେ ଜିରା ପକାଇଲି। ଜିରାଟା ଫୁଟିଲା ପରେ ଦୁଇଟି ଲବଙ୍ଗ, ଗୋଟିଏ ଡାଲଚିନି, ଗୋଟିଏ ତେଜପତ୍ର ପକାଇଲି। ଏହାପରେ ମୁଁ ଚାରୋଟି କଞ୍ଚା ଲଙ୍କାକୁ ଏଥିରେ ପକାଇଲି। ଏ ଭଲରେ ଫୁଟିଗଲା ପରେ ଆମେ ଏବେ ଏଥିରେ ଅଦା ରସୁଣ ପେଷ୍ଟ ପକାଇବା। ତା ପାଇଁ ମୁଁ ଦୁଇଟି ବଡ଼ ଚାମଚରେ 2ଟି ଚାମଚ ଅଦା ରସୁଣ ପେଷ୍ଟ ପକାଇଲି। ଏଥିରେ ମୁଁ ଫ୍ରେଶ୍ ଅଦା ରସୁଣ ପେଷ୍ଟ ଆଡ଼୍ କରିଛି। ଏହାର କଞ୍ଚା ବାସ୍ନାଟା ଗଲା ପର୍ଯ୍ୟନ୍ତ ଏହାକୁ ଆମେ ଭଲରେ ତେଲରେ ଭାଜିଦେବା। ଦେଖନ୍ତୁ, ଏହା ଭଲରେ ଭାଜି ହୋଇଗଲା। ତାପରେ ଆମେ ବନେଇକି ପେଷ୍ଟ କରିକି ରଖିଥିବା ଟମାଟୋ ଆଉ ପିଆଜର ପେଷ୍ଟକୁ ଆମେ ଏଥିରେ ପକାଇକି ଏହାକୁ 5 ମିନିଟ୍ ଆମେ ଲୋ ଫ୍ଲେମ୍ରେ କୁକ୍ କରିବା। 5 ମିନିଟ୍ ହେଇସାରିଲାଣି। ଏବେ ଆମେ ଏଥିରେ ଏବେ ଚିକେନ୍ ଆଡ଼୍ କରିବା। ମୁଁ 500 ଗ୍ରାମ ଚିକେନକୁ ଭଲରେ ଧୋଇକି ସଫା କରିକି ରଖିଥିଲି। ଆପଣ ଚିକେନ୍ ବୋନ୍ ସହିତ ନେବେ, ତାହେଲେ ଚିକେନର ଟେଷ୍ଟ ବହୁତ ଭଲ ଲାଗିବ। ୟାକୁ ଆମେ ଏବେ 5 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା। ତାପରେ ଆମେ ଗୋଟେ ଗୋଟେ ମସଲା ଆଡ଼୍ କରିବା। ୟାପରେ ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଲି। ତାପରେ 2 ଚାମଚ ଲଙ୍କା ଗୁଣ୍ଡ। ଆପଣ ରାଗ ଅନୁସାରେ ଆପଣ କମ୍ ବେଶୀ ଏଥିରେ ପକାନ୍ତୁ। ୟାପରେ ମୁଁ ଗୋଟେ ଚାମଚ ଧନିଆ ଗୁଣ୍ଡ। ଚିକେନରେ ରାଗ ଟିକେ ଅଧିକ ରହିଲେ ହିଁ ଭଲ ଲାଗିବ ଖାଇବାକୁ ଯେକୌଣସି ନନଭେଜରେ। ତାପରେ ଆମେ ଏବେ ଏଥିରେ ହାଫ୍ ଚାମଚ ଜିରା ଗୁଣ୍ଡ ପକାଇବା। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ୟାକୁ ଆମେ ଭଲରେ ଏବେ ଗୋଳେଇ ଦେବା ସବୁଯାକ। ଭଲରେ ମିକ୍ସ କରିଦେବା। ତାକୁ ଆମେ ଏବେ କଭର୍ କରିକି 10 ମିନିଟ୍ କୁକ୍ କରିବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, 10 ମିନିଟ୍ ପରେ ଚିକେନରୁ ଅଏଲ୍ଟା ପୁରା ଅଲଗା ହେଇଗଲାଣି ମସଲାରୁ। ୟା ପରେ ଆମେ ଏବେ ଏଥିରେ ପାଣି ମିଶାଇବା। ଅଳ୍ପ ଏଥିରେ ପାଣି ଦେବା। କେତେ କଲରଫୁଲ୍ ଦେଖାଯାଉଛି। ଏଥିରେ ଅଳ୍ପ ପାଣି ଦେଇକି ଆମେ ପୁଣି ଥରେ 5 ମିନିଟ୍ ଏକୁ କୁକ୍ କରିବା। ଏକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ଦେଖନ୍ତୁ, 5 ମିନିଟ୍ ପରେ ଏହା ପରେ ସିଝି ଯାଇଛି ଚିକେନ୍। ଏବେ ଆମେ ସିଝେଇକି ରଖିଥିବା ମୁଁ ଏଥିରେ 5ଟି ଆଳୁକୁ ଏଥିରେ ପକାଇଲି। ଏଥିରେ ସିଝା ଆଳୁ ମୁଁ ପକାଇଛି। ତାପରେ ଦେଖିକି ଆପଣ ରାଗ କି ଲୁଣ ଟେଷ୍ଟ କରିକି ଏଥିରେ ପକାଇ ପାରିବେ। ମୁଁ ଆଉ ଥରେ ଏଥିରେ ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଲି। ତାପରେ ଆପଣଙ୍କୁ ଯେତିକି ଗ୍ରେଭି ଚାହୁଁଛନ୍ତି, ସେଇ ଅନୁସାରେ ଆପଣ ପାଣି ଏଥିରେ ପକାଇକି ଆପଣ ଗରମ ପାଣି ପକାଇ ପାରିବେ। ୟା ପରେ ଆମେ ଏକୁ କଭର୍ କରିକି 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଦେଖ, 10 ମିନିଟ୍ ପରେ ମୁଁ ଏଥିରେ ଏବେ ଗୋଟେ ଫୁଲ୍ ଚାମଚ ଚିକେନ୍ ମସଲା ଏଥିରେ ପକାଇଲି। ଏକୁ ଆମେ ଆଉ 2ରୁ 3 ସେକେଣ୍ଡ କୁକ୍ କରିକି ଗ୍ୟାସ୍ର ଫ୍ଲେମ୍ଟା ଏବେ ଅଫ୍ କରିଦେବା। ଆପଣ ଲାଷ୍ଟରେ ଚିକେନ୍ ମସଲା ଆଡ଼୍ କରିବେ। ଏହାକୁ ଭଲରେ ଗୋଳେଇ ଦେବା। ଏହାପରେ ଏକଦମ ରେଡ଼ି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ଆମର ଗରମ ଗରମ ଆଳୁ ଚିକେନ୍ ତରକାରୀ ରେଡ଼ି। ୟାକୁ ଆପଣ ଭାତ କିମ୍ବା ରୁଟି କିମ୍ବା ପରଟା ସହିତ ମଧ୍ୟ ଖାଇପାରିବେ। Thanks for watching.